ଆଚ୍ଛା ଅଶୋକ ବାବୁ, ମତେ ତ ମନ୍ତ୍ରୀଙ୍କ କ୍ୱାର୍ଟର ଛାଡ଼ି ଦେଇ ଆସିଲ, ତାପରେ ଯାହା ହେଲା।
ତମେ ସେ ସାର୍ଙ୍କର ସେ ଅର୍ଦ୍ଧପାଗଳି ଭଉଣୀ କଥା କହୁଛ, ସେ ବିଷୟରେ ତମକୁ ଗୋଟେ ଧାରଣା ଦେବାର ଥିଲା, କିନ୍ତୁ ହଠାତ୍ ସେଠି ସେ ପହଞ୍ଚି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବ ଏକଥା ମୁଁ ଆଦୌ ଚିନ୍ତା କରିନଥିଲି।
ଆଚ୍ଛା, ଶୁଭେନ୍ଦୁ କିଏ?
ଶୁଭେନ୍ଦୁ?
ହଁ।
କାଇଁ, ମୁଁ ଜାଣିନି।
ତାର ଏକା ଜିଦ, ମୁଁ ଶୁଭେନ୍ଦୁ।
ମାନେ?
ମୁଁ ମନା କଲା ପରେ ବି ସେ ମୋତେ କୁଣ୍ଢି ଧରି ଯୋଉ ସିନ୍ କ୍ରିଏଟ୍ କଲା, ହେ ଭଗବାନ!
ମାଇ ଗଡ୍!
ଭାଗ୍ୟ ଭଲ ମୁଁ ସେଠୁ ଜୀବନ ନେଇ ପଳେଇ ଆସିଛି।
ଆରେ ଭାଇ, ଜୀବନ ନେଇକି ତ ପଳେଇ ଆସିଲ, ସେ ବିଷୟରେ ପୁଣି କାହିଁକି ଆଲୋଚନା କରୁଛ? ମଣିଷ ଜୀବନରେ ଘଟଣା ଦୁର୍ଘଟଣା ଘଟେ। ଏଇ କିଛି ଦିନ ପୂର୍ବରୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମୋ ଜୀବନରେ ଏମିତି ଗୋଟେ ଘଟଣା ଘଟିଲା, ହେଲେ ମୁଁ ତାକୁ ଭୁଲି ଯାଇଛି ନା ମନେ ରଖିବି?
ଆରେ ଭାଇ, ଏବେ କ'ଣ କରିବା ସେଇ କଥାଟା କହ।
ଆରେ ଭାଇ, ତୋର ତ ବାହାଘର ଠିକ ହେଇଯାଇଛି, ପୁଣି କ'ଣ ପାଇଁ ଝିଅ ଦେଖିବା ପାଇଁ ମତେ ଡାକି ଆଣିଲୁ, ମୁଁ କିଛି ବୁଝିପାରୁନି।
ଆରେ ଭାଇ, ଝିଅ ସିଲେକ୍ସନ କରିବାକୁ ନୁହେଁ।
ଆଉ?
ମୋ ବାହାଘର ଆଗରୁ ମୋ କବି ବନ୍ଧୁଙ୍କ ସହିତ ମୋ ପତ୍ନୀଙ୍କର ଗୋଟେ ଆଦ୍ୟ ପରିଚୟ ହେଇଯାଉ।
ଆରେ ନିଶ୍ଚୟ ଆଦ୍ୟ ପରିଚୟ ହବ, ହେଲେ ତା ପୂର୍ବରୁ ଇଏ ମୂଲ୍ୟବାନ ସମୟକୁ ଆମେ କାହିଁକି ନଷ୍ଟ କରିବା କହିଲ?
କ'ଣ କରିବା?
ଆରେ ଝିଅ ଆସିବା ପୂର୍ବରୁ ଗୋଟେ କବିତା ଶୁଣିବା।
ଏ ଭାଇ, ଏ ପୁଣି କବିତା?
ଆରେ ଅସୁବିଧା କ'ଣ? ଆମେ ଆଜେ ବାଜେ ଆଲୋଚନା ନ କରି ଯଦି କବିତାର ଚର୍ଚ୍ଚା କରିବା, ତା ସମୟର ସଦ୍ବ୍ୟବହାର କରିପାରିବା ନା।
କବି କାଳିଦାସ କବିତା କବିତା ହେଇ ନିଜେ ତ ପାଗଳ ହେଇଗଲୁଣି, ଆମକୁ ସବୁ ପାଗଳ କରିସାରିଲା ପରେ ତୁ ଛାଡ଼ିବୁ?
ଆରେ ଭାଇ, କବିତା ବିନା ଜୀବନ କାହିଁ? ମଣିଷ ଜୀବନଟା ହଉଛି ଗୋଟେ ଛନ୍ଦହରା କବିତା।
ଆଚ୍ଛା।
ଏଇ ଯୋଉ କବିତା ମୁଁ ପଢିବାକୁ ଯାଉଛି, ଇଏ ଯଦି ଇଲେକ୍ଟ୍ରୋନିକ ମିଡିଆ କିମ୍ବା ପ୍ରେସ୍ ମିଡିଆକୁ ଯାଏ, ସାରା ଓଡ଼ିଶା ନୁହେଁ ସାରା ଭାରତ ବର୍ଷରେ ଗୋଟେ ଚଳ ପଡ଼ିଯିବ। ଏଇ କବିତାକୁ ନେଇ କାଲି ଗୋଟେ କବିତା ଆସରକୁ ମୁଁ ଯାଇଥିଲି।
କ'ଣ ହେଲା? ସବୁ କବିତା ଆସର କବିତା ନ ପଢି ଫେରି ଆସିଲା ପରେ ଆପଣ କ'ଣ ସେଠୁ ଫେରି ଆସିଲେ?
ଠିକ ଅନୁମାନ କରିଛ, କାଲି ବି ମୁଁ ସେଠି କବିତା ପଢି ପାରିଲି ନାହିଁ।
କାଇଁ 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 କାଇଁ, ସେଠି କ'ଣ କବିଙ୍କ ସଂଖ୍ୟା ଏତେ ବେଶୀ ହେଇଗଲେ ତୋ ପାଳି ପଡ଼ିଲାନି?
ନା, ସେ କଥା ନୁହେଁ। କାଲି କବିତା ଆସରରେ ଯେ ସଂଯୋଜକ ଥିଲେ, ସେ ବି ନିଜେ ଜଣେ କବି। ମୋ କବିତା ଖାତା ତାଙ୍କ ହାତରେ ପଡ଼ିଗଲା ପରେ ସେ ଖାଲି ଅନର୍ଗଳ ପଢି ଚାଲିଲେ, କିନ୍ତୁ ବୁଝିଲେନି। ଆରେ ସିଏ କ'ଣ ବୁଝିବେ? ମୋ କବିତାକୁ ବୁଝିବା ପାଇଁ ବର୍ତ୍ତମାନ ଓଡ଼ିଶା ଲୋକ କାହାନ୍ତି?
ଆଚ୍ଛା କବି କାଳିଦାସ ମହନ୍ତ।
ଆଜ୍ଞା।
ଆପଣ ଓଡ଼ିଆରେ କବିତା ଲେଖୁଛନ୍ତି। ଆପଣ ତ କହୁଛନ୍ତି ଆପଣଙ୍କ କବିତା ବୁଝିଲା ଭଳି ଓଡ଼ିଶାରେ କାହାରି ବ୍ରେନ୍ ନାହିଁ। ଆପଣ ଓଡ଼ିଆରେ କାହିଁକି କବିତା ଲେଖୁଛନ୍ତି? ହିନ୍ଦୀରେ ଲେଖୁନାହାନ୍ତି, ତେଲୁଗୁରେ ଲେଖୁନାହାନ୍ତି, ନହେଲେ ବଙ୍ଗଳାରେ ଲେଖୁନାହାନ୍ତି?
ଅବଶ୍ୟ ଆପଣଙ୍କ ଯୁକ୍ତି ଗ୍ରହଣଯୋଗ୍ୟ। ତେବେ ମୋର ବିଶ୍ୱାସ, ଏଇ ଯୋଉ କବିତା ମୁଁ ପଢ଼ିବାକୁ ଯାଉଛି, ଓଡ଼ିଶାରେ ଆବାଳ ବୃଦ୍ଧ ବନିତା ସମସ୍ତେ ବୁଝିପାରିବେ। ଇଏ କବିତାର ଶୀର୍ଷକ ହେଲା ଆତଙ୍କେ ଆତଙ୍କିତ ଆତଙ୍କ ନାରୀ।
ଆତଙ୍କେ ଆତଙ୍କିତ ଆତଙ୍କ ନାରୀ।
ଇରେ ବାବା।
ସନ୍ତ୍ରାସକ ନିର୍ମମ ପ୍ରହାରେ ଗୁଳିଗୁଳା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଅନ୍ତିମ ସ୍ଥଳରେ ଶବ ପରେ ଶବମାନେ କରୁଛନ୍ତି ଅନ୍ତିମ ସତ୍କାର। ଶବ ପରେ ଶବମାନେ କରୁଛନ୍ତି ଅନ୍ତିମ ସତ୍କାର। ରକ୍ତର ପିଚକାରୀ ଖେଳ ଚାଲେ ଜୀବନ ଲୋହିତ। ରକ୍ତର ପିଚକାରୀ ଖେଳ ଚାଲେ ଜୀବନ ଲୋହିତ।
ଏ କାଳିଦାସ!
ଠିକ ରସ ବେଳେ ତୁ ରସ ଭଙ୍ଗ କରୁଛୁ। ଆରେ ର। ଆତଙ୍କ ବାନାଧାରୀ ଚକ୍ରଧାରୀ ହେ ସର୍ବନିୟନ୍ତା, ତୁମେ ଆଜି ନିଖୋଜ, ନିର୍ବାସିତ ବା ମୃତ, ଅନୁସନ୍ଧାନର ପର୍ବ ଅନ୍ତିମ ଗ୍ରହରେ।
କାଳୀ ବାବୁ!
ମୁଁ ଟିକେ ଇମୋସନ ହେଇଗଲି ବୋଧେ।
ଇମୋସନ ହେଇଯାଉଛୁ। ଲିପି, ଏ ମୋ ବନ୍ଧୁ ପ୍ରଖ୍ୟାତ କବି କାଳିଦାସ ମହନ୍ତ।
ଆଜ୍ଞା ନମସ୍କାର।
ନମସ୍କାର। ତମେ ସେଇ ଝିଅ?
ଝିଅ? ଆପଣ କୋଉ ଝିଅ ବୋଲି ମୋତେ ଭାବୁଛନ୍ତି?
ତମ ସହିତ ମୋର ଦେଖା ହେଇଥିଲା ଡକ୍ଟର ନାୟକଙ୍କର ସେବା ନର୍ସିଂ ହୋମରେ, ଯୋଉଠି ତମେ ତମର ଫ୍ୟାମିଲି ପ୍ଲାନିଂ ଅପରେସନ କରୁଥିଲ। କୁହ, ମୁଁ କ'ଣ ମିଛ କହୁଛି? ଏ ଅଶୋକ, ଆବେ ମୁଁ ବୁଝିପାରୁନି ତୁ କେମିତି ଏମିତି ଗୋଟେ ଝିଅକୁ ଭଲ ପାଇ ବାହା ହେବା ପାଇଁ ନିଷ୍ପତ୍ତି ନେଲୁ, ଯିଏ ବାହାଘର ପୂର୍ବରୁ ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଇ ସବୁଦିନ ପାଇଁ ବନ୍ଦିଆ ହେଇଯାଇଛି।
ଏ ଚୁପ୍ କର! ଲିପି ନାଁରେ ଏମିତି ଅସମ୍ଭବ ମିଛ କଥା କେମିତି କହିପାରୁଛୁ?
ପଚାର, ପଚାର ସେ ଝିଅକୁ, ମୁଁ ମିଛ କହୁଛି ସତ କହୁଛି ପଚାର।
ଲିପି!
ନାଇଁ ଅଶୋକ, ସେ ବାବୁ ଯାହା ସବୁ କହୁଛନ୍ତି ଇଏ ସବୁ କଥା ସତ।
ହେ ଅଶୋକ, ତୁ ଏବେ ଏମିତି ଗୋଟେ ଝିଅକୁ ବାହା ହେବାକୁ ଯାଉଛୁ ଯିଏ ବାହାଘର ପୂର୍ବରୁ ଫ୍ୟାମିଲି ପ୍ଲାନିଂ ଅପରେସନ କରେଇ ନେଇଛି। ଜୀବନରେ ସିଏ କେବେ ଆଉ ମା ହେଇପାରିବନି। ତୋ ଭାଗ୍ୟ ଭଲ କଥାଟାକୁ ମୁଁ ନର୍ସିଂ ହୋମରେ ଦେଖିଦେଇଥିଲି। ତା ନହେଇଥିଲେ କୁଆଁରୀ ଅବସ୍ଥାରେ ନିଜକୁ ବନ୍ଧା କରିଥିବା ଗୋଟେ ଝିଅକୁ ତୁ ବେଦୀ ଉପରେ ବସିକି ବାହା ହେଇଯାଇଥାନ୍ତୁ।
ଲିପି, ମୁଁ ନିଜକୁ ବିଶ୍ୱାସ କରିପାରୁନି।
ବିଶ୍ୱାସ କର ଅଶୋକ, ସେ ବାବୁ ଯାହା ସବୁ କହିଗଲେ ଇଏ ସବୁ କଥା ସତ।
କିନ୍ତୁ କାହିଁକି ଏମିତି କଲ? କ'ଣ ପାଇଁ କଲ? କ'ଣ ତମର ଉଦ୍ଦେଶ୍ୟ?
କହ ପା କହ। ଆରେ କଥାଟା କ'ଣ ଆମକୁ ଖୋଲିକି କହ।
ତମେ ଆଉ କେବେ ମା ହେଇପାରିବନି, ତମେ ଇଚ୍ଛାକୃତ ଭାବରେ ବନ୍ଧ୍ୟା ହେଇଯାଇଛ, ଏକଥାକୁ ମୁଁ ଚିନ୍ତା କରିପାରୁନି। ଆରେ ତମକୁ ପାଇବା ପାଇଁ ମୋ ପରିବାର ସହିତ ଅପ୍ରିୟ ହୋଇଥିଲି।
ଦେବତା ଭଳି ବଡ଼ ଭାଇଙ୍କ ଆଗରେ ମୁହଁ ଖୋଲି ମୁଁ ପ୍ରତିବାଦ କରିଥିଲି। ତମେ କାହିଁକି ଏମିତି କଲ ଲିପି? କାହିଁକି ଲିପି, କାହିଁକି?
ମୁଁ ଯାହା ସବୁ କରିଛି କେବଳ ତମ
ଆରେ ଏକଥା ଜାଣିଲା ପରେ ଅଶୋକ ବାବୁ କ'ଣ, ଇଏ ଦୁନିଆରେ କେହି ତତେ ବାହା ପାଇଁ ରାଜି ହେବେନି। ଏସବୁ କଥା ଜାଣି ସାରିଲା ପରେ ଅଶୋକ ବାବୁ କ'ଣ?
ଏ ଅଶୋକ, ଏସବୁ କଥା ଜାଣିସାରିବା ପରେ ତମେ କ'ଣ ମତେ ବାହା ହବନି?
ତମକୁ ବିବାହ କରିବାର ପ୍ରଶ୍ନ ଉଠୁନି।
ଅଶୋକ,
ଏକଥା ଜାଣି ସାରିଲା ପରେ କୋଉ ପୁଅ ତମକୁ ବାହା ହେବା ପାଇଁ ଆଗେଇ ଆସିବ, ଏକଥା ତମେ ଚିନ୍ତା କରିପାରୁଛ?
କିନ୍ତୁ ମୁଁ ତ ଯାହା ସବୁ କରିଛି କେବଳ ତମ ବିବାହ କରିବା ପାଇଁ କରିଛି।
ବକବାସ ବନ୍ଦ କର। ମତେ ବାହା ହେବା ପାଇଁ ତମେ ବାହା ହେବା ଆଗରୁ ଫ୍ୟାମିଲି ପ୍ଲାନିଂ ଅପରେସନ କରି ନେଇଯାଅ। ରାଜା, ତୋ ଭଉଣୀ ପାଗଳି ହେଇଯାଇଛି, ତାକୁ କୋଉଠି ମେଣ୍ଟାଲ ହସ୍ପିଟାଲ ନେଇଯାଅ। ନେଇଯାଅ, ନେଇଯାଅ, ନେଇଯାଅ।
ନାଇଁ ଅଶୋକ, ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ମୁଁ ଯାହା ସବୁ କରିଛି କେବଳ ତମ ବିବାହ କରିବା ପାଇଁ କରିଛି।
Stop this farce! ମତେ ବାହା ହେବା ପାଇଁ ମୋ ପ୍ରେମିକା ଫ୍ୟାମିଲି ପ୍ଲାନିଂ ଅପରେସନ କରି ନିଜକୁ ସବୁଦିନ ପାଇଁ ବନ୍ଧ୍ୟା କରେଇ ଦେଇଛି। ଆରେ ତମକୁ ପାଇବା ପାଇଁ ଏ ପୃଥିବୀରେ ସବୁ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲି। ଦେବତା ଭଳି ବଡ଼ ଭାଇଙ୍କ ଆଗରେ ମୁହଁ ଖୋଲି ପ୍ରତିବାଦ କରିଥିଲି। ହେଲେ ତମ ଭଳି ଗୋଟେ ମାନସିକ ପେସେଣ୍ଟକୁ ଭଲ ପାଇ କେତେ ବଡ଼ ଭୁଲ କରିଛି।
ଅଶୋକ, ଏ ଅଶୋକ,
ହେ ଭଗବାନ, ତମକୁ ବିବାହ କରିବାର ପ୍ରଶ୍ନ ଉଠୁନି।
ନାଇଁ ଅଶୋକ, ନାଇଁ ଅଶୋକ, ତମେ ସେମିତି କଥା କୁହନି, ସେମିତି କଥା କୁହନି। ତମେ ମତେ ବିଶ୍ୱାସ କର, କୋଉ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିବା ପାଇଁ ବାଧ୍ୟ ହୋଇଛି ସେଇ କଥା ତମେ ବୁଝିବା ପାଇଁ ଚେଷ୍ଟା କର। ତମେ ଖାଲି ଏତିକି ବୁଝ, ମୁଁ ଯାହା କରିଛି କେବଳ ତମ ବିବାହ କରିବା ପାଇଁ କରିଛି, ବାସ୍। ହଁ, ମୁଁ ସତ କହୁଛି।
ମତେ ବାହା ପାଇଁ ତମେ ବାହା ହେବା ଆଗରୁ ଫ୍ୟାମିଲି ପ୍ଲାନିଂ ଅପରେସନ କରି ନିଜକୁ ସବୁଦିନ ପାଇଁ ବନ୍ଧ୍ୟା କରେଇ ଦେଇଛ।
ଏ ଅଶୋକ,
ଅଶୋକ ବାବୁ, କିଛି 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 ଶୁଣାବନି ମତେ।
ନାଇଁ ଅଶୋକ, ମୁଁ ତମକୁ ଛାଡ଼ିବିନି, ମୋ ଛାଡ଼ି ତମେ କୁଆଡ଼େ ଯାଇପାରିବନି ଅଶୋକ।
ଏ ହାତ ଛାଡ଼ ମୋର, ତମ ସହିତ ମୋର କିଛି ସମ୍ପର୍କ ନାହିଁ।
ନାଇଁ, ମୋ କଥା ଟିକେ ଶୁଣ ଅଶୋକ।
ଛାଡ଼ ମୋ ହାତ, ଛାଡ଼।
ନାଇଁ ଅଶୋକ, ଅଶୋକ, ଏ ଅଶୋକ,
କିଛି କିଛି ଶୁଣିବିନି।
ନାଇଁ ଅଶୋକ, ତମେ ମତେ ଏମିତି ଛାଡ଼ିକି ଯାଅନି, ମୁଁ ତୁମ ହାତ ଯୋଡୁଛି, ମତେ ଛାଡ଼ି ଯାଅନି ଅଶୋକ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୋ ହାତ ଛାଡ଼। କିଛି କିଛି ଏ ଛାଡ଼ ମୋ ହାତ, ହାତ ଛାଡ଼ କହୁଛି। ଏ ହାତ ଛାଡ଼ କହୁଛି। ଏ ହାତ ଛାଡ଼।
ନାଇଁ ଅଶୋକ, ଅଶୋକ,
ଓ
ଅଶୋକ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ମୋ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଏ ଗୋଡ଼ ଛାଡ଼, ଛାଡ଼ ମୋ ଗୋଡ଼, ଗୋଡ଼ ଛାଡ଼।
ନାଇଁ ଅଶୋକ, ଅଶୋକ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କିଛି କିଛି
ନାଇଁ ଅଶୋକ, ଏ ଅଶୋକ, ଅଶୋକ, ଆରେ ଅଶୋକ, ରାଜା, ରାଜା, ହେ ରାଜା, ଏମିତି ଠିଆ ହେଇଛୁ କ'ଣ?
ମତେ ଛାଡ଼ ମୋ।
ଅଶୋକ ଚାଲି ଯାଉଛନ୍ତି, ତାଙ୍କୁ ତୁ ଅଟକା। ଆଉ ତୁ ଖାଲି ତାଙ୍କୁ ଏତିକି ବୁଝେଇ ଦେ, ମୁଁ ଯାହା ସବୁ କରିଛି ଗୋଟେ ପରିସ୍ଥିତିରେ ପଡ଼ି କରିଛି, କେବଳ ତାଙ୍କୁ ବିବାହ କରିବା ପାଇଁ କରିଛି, ବୁଝେଇ ଦେ।
ଅପା, ତୁ ବାରମ୍ବାର ସେଇ କଥା କହୁଛୁ, ମୁଁ ତୋ କଥା ବୁଝୁଛି। ତୋ ଭଳି ଝିଅ କେବେ ଭୁଲ କରେନି, ଏକଥା ବି ବୁଝୁଛି। କିନ୍ତୁ ତୁ ଅଶୋକ ବାବୁଙ୍କୁ ବିବାହ କରିବା ପାଇଁ ଏମିତି ଗୋଟେ କାମ କରିଛୁ, ଏ କଥାର ମାନଟା କ'ଣ ମତେ ବୁଝେଇ କହ।
ସେମାନେଟା ଏମିତି ଯେ ମୁଁ କାହାକୁ ବି ଖୋଲିକି କହିପାରିବିନି, କାହାକୁ ନୁହଁ।
ଆରେ ତୁ ବୁଝୁନୁ କାହିଁକି? ଘଟଣାଟା ଏମିତି ହେଇଯାଇଛି, ତୁ ସତ କଥାଟା ଖୋଲି ନ କହିଲେ କେହି ତତେ ବିଶ୍ୱାସ କରିବେନି।
ଆରେ ତୁ କଥାଟା ବୁଝୁନୁ କାହିଁକି? ସେ ଘଟଣାଟା ଏମିତି ଯେ ମୁଁ କହିଲେ ମୋ କଥା କେହି ବିଶ୍ୱାସ କରିବେନି।
ଘର ଭିତରେ ଥାଇ ମୁଁ ସବୁ ଶୁଣି ସାରିଛି ଲିପି।
ବାବା,
କାରଣଟା କାହାକୁ କହି ନ ପାରିଲେ ମରିବୁ ତୁ, ମାରିଦେବି ତତେ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା। ବାପା, ବାପା, ଏ ରାଜା, ତୁ ବାପାକୁ ବୁଝେଇ ଦେ ରେ। ମୋ ନିଜ ଇଚ୍ଛାରେ ମୁଁ କିଛି କରିନି, ଗୋଟେ ପରିସ୍ଥିତିରେ ପଡ଼ି ଏସବୁ କରିବା ପାଇଁ ମୁଁ ବାଧ୍ୟ ହୋଇଛି।
କୋଉ ପରିସ୍ଥିତିରେ ପଡ଼ି ଏମିତି କରିଛୁ ସେଇ କାରଣଟା ମତେ ବୁଝା।
ସେଇ କାରଣଟା ମୁଁ କାହାକୁ ଖୋଲି କହିପାରିବିନି।
କାହିଁକି କହିପାରିବୁନୁ?
ଏ ରାଜା, ତୁ ହେଲେ ଏତିକି ବୁଝୁ, ମୁଁ ଯାହା କରିଛି କେବଳ ତୋ ଭବିଷ୍ୟତ ପାଇଁ କରିଛି। ହରେ, ତୋରି ମଙ୍ଗଳ ପାଇଁ କରିଛି।
ଏଇ ତୋ ଅଶୋକକୁ ବୁଝଉଥିଲୁ ମୁଁ ଯାହା କରିଛି ତମକୁ ବାହା ହବା ପାଇଁ କରିଛି। ରାଜାକୁ ବୁଝଉଛୁ ମୁଁ ଯାହା କରିଛି ତୋ ଭଲ ପାଇଁ କରିଛି। ଇଏ ଦିଟା କଥାରୁ କୋଉ ଗୋଟାକ ସତ?
ବାପା, ଇଏ ଦିଟା କଥା
ଚୁପ୍ କର। ଭଲ ଗପ ତୁ ମତେ ଶୁଣଉଛୁ। ବରଦା ବାବୁ ଜଣେ ଦେବତା ଭଳିଆ ଲୋକ, ତୁ ଚାଣ୍ଡାଳି ବାହା ହେଲା ଆଗରୁ ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଇଛୁ। ଆରେ ସେମାନେ ଆମକୁ କଣ ଭାବିବେ? ଆମେ ତାଙ୍କୁ କଣ କେ ମାରିଦେବି, ମାରିଦେବି।
ବାପା, ଓ ରୁହ ବାପା, ମୁଁ ଅପା ପାଖରୁ ପ୍ରକୃତ ସତ କଥାଟା ଆଦାୟ କରୁଛି।
ଆଦାୟ କର, ଆଦାୟ କର। ତା ନହେଲେ ଇଏ ଯାହା କରିଛି ଏଟାକୁ ମାରୁ ମାରୁ ମାରିଦେବି, ନହେଲେ ଧକ୍କା ଦେଇ ଘରୁ ବିଦା କରିଦେବି। ଆରେ ଇଏ ଯାହା କରିଛି କଥାଟା ଭାବିଲା ବେଳକୁ ମୋ ମୁଣ୍ଡ ଗୋଳମାଳ ହେଇଯାଉଛି, ମୋ ମୁଣ୍ଡ ଗୋଳମାଳ ଚାଲିଛି। ଆଦାୟ କର, ଶୀଘ୍ର ଆଦାୟ କର।
କ'ଣ କହ?
ବାପାଙ୍କ ଭଳି ତୁ ବି କ'ଣ ମୋତେ ଅବିଶ୍ୱାସ କରି ମାରିବୁ?
ମୁଁ ଜାଣେ ବାପା, ତୁ ଜୀବନରେ କେବେ ମିଛ କହିନୁ କି ଆଜି ବି ମିଛ କହୁନୁ।
ତାମାନେ ତୁ ମୋତେ ବିଶ୍ୱାସ କରୁଛୁ ନା?
ତୁ ଘଟଣାଟା କାହିଁକି ମୋତେ ଖୋଲି କହିପାରୁନି ସେ କଥା ମୁଁ ଜାଣେନି, କିନ୍ତୁ ତୁ ମୋ ଭବିଷ୍ୟତ ପାଇଁ ଏମିତି ଗୋଟେ କାମ କରିଛୁ, ଏଇ କଥାଟା ଶୁଣି ସାରିଲା ପରେ ମୁଁ କଥାଟାକୁ କିଛି କିଛି ବୁଝିପାରୁଛି।
କ'ଣ ତୁ ବୁଝୁଛୁ?
ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। କଥାଟାକୁ ମୁଁ ଏମିତି ଅନୁମାନ କରୁଛି, ଆଉ ସେ କଥାର କାରଣଟା ଏତେ ଅସ୍ପଷ୍ଟ ଯେ କଥାଟାକୁ ଖୋଲି କହିଲେ କେହି ସେ ଲୋକଙ୍କୁ ବିଶ୍ୱାସ କରିବେନି।
ମୁଁ ଯାହା ବୁଝୁଛି, ମୋ ଅନୁମାନ କଥାଟା ପ୍ରାୟ ତୁ ଠିକ୍ ବୁଝୁଛୁ।
ଅପା, ମୋ ଅନୁମାନ ଯଦି ସତ ହୋଇଥାଏ, ତୁ ମୁଁ ଧାର କରିଥିବା 3 ଲକ୍ଷ ଟଙ୍କା ସୁଝିବା ପାଇଁ ତୋ ମା ହେବାର ସାମର୍ଥ୍ୟଟାକୁ ବରଦା ବାବୁଙ୍କ ପାଖରେ ବିକ୍ରି କରିଦେଇନୁ ତ?
ମାନେ?
ଅଶୋକ ବାବୁ ବରଦା ବର୍ଦ୍ଧନର ସାନ ଭାଇ। ବରଦା ବର୍ଦ୍ଧନ ଚାହୁଁନି ଅଶୋକ ବର୍ଦ୍ଧନର କେହି ଜଣେ ଉତ୍ତରାଧିକାରୀ ପୃଥିବୀକି ଆସୁ। ଏଇ କଥାଟା କ'ଣ ସତ ନୁହଁ?
ରାଜା, ତୁ ଯାହା ସବୁ କହିଗଲୁ ଏ ସବୁ କଥା ସତ।
ଅପା, ତୁ ଶେଷରେ ବରଦା ବର୍ଦ୍ଧନ କଥାରେ ରାଜି ହେଇ?
ହରେ, ଅଶୋକକୁ ବାହା ହେବା ପାଇଁ ନୁହଁ, କେବଳ ତୁ ଧାର କରିଥିବା 3 ଲକ୍ଷ ଟଙ୍କା ସୁଝିବା ପାଇଁ ମୁଁ ସେ ବରଦା ବର୍ଦ୍ଧନ କଥାରେ ରାଜି ହେଇଗଲି। ବାହା ହେବା ଆଗରୁ ମୁଁ ଫ୍ୟାମିଲି ପ୍ଲାନିଂ ଅପରେସନ କରି ବନ୍ଧ୍ୟା ହେଇଗଲି।
ଅପା, ତୁ ଏ ଅପା, ତୁ ମୋ ଭବିଷ୍ୟତ ପାଇଁ ତୋ ଭବିଷ୍ୟତଟାକୁ ଅନ୍ଧାର କରିଦେଲୁ।
ଆରେ ଏ ରାଜା, ତୁ ଏମିତି ସବୁ କ'ଣ କହିଯାଉଛୁ? ତୁ ଆମର ଭଲରେ ରହିବୁ, ଖୁସିରେ ରହିବୁ, ଏଇଟା ତ ଗୋଟେ ଛୋଟିଆ କଥା। ଦରକାର ପଡ଼ିଲେ ମୁଁ ମୋ ଛାତିର କଲିଜାଟାକୁ ବି ବିକିଦେବି ରେ।
ଅପା, ଏ ଅପା, ଏ କଥା ଶୁଣିଲା ପରେ ଅଶୋକ ବାବୁ କ'ଣ, ଏ ଦୁନିଆରେ କେହି ତୋତେ ବାହା ହେବା ପାଇଁ ରାଜି ହେବେନି।
ବିକିଦେବି ମୁଁ। ମୁଁ ଆଉ ଜୀବନରେ କେବେ ବି ମା ହେଇପାରିବିନି ଏ କଥା ଜାଣିସାରିବା ପରେ ମୋତେ ଆଉ କିଏ ବା କାହିଁ ବାହା ହବ?
ତାମାନେ ତମେ ତୁ ବାହା ନ ହେଇ ସାରା ଜୀବନ ଏଇ ଘରେ ରହିବୁ?
ରାଜା, ତୁ ମୋତେ ଗୋଟେ କଥା ଦେଇପାରିବୁ?
କି କଥା?
ଆଜି ତୁ ତୋ ଭଉଣୀକୁ ଭଲ ପାଉଛୁ, କାଲି ତୁ ସଂସାର କରିବୁ, ଦିନ ଆସିବ ବାପା ଚାଲିଯିବେ, ତାପରେ କାହା କଥାରେ ପ୍ରଭାବିତ ହୋଇ ତୁ ମୋତେ ଏ ଘରୁ ବାହାର କରିଦେବୁନି ତ?
ଅପା,
ତୁ ଖାଲି ମୋତେ ଏତିକି କଥା ଦେ ରାଜା, ତୁ କେବେ ବି ମୋ ପାଖରୁ ଦୂରେଇ ଯିବୁନି କି ମୋତେ ବି ଏ ଘରୁ ତୁ ବାହାର କରିଦେବୁନି। କଥା ଦେ, ଦେ।
ଏ ଅପା, ତୁ ମୋ ଭବିଷ୍ୟତ ପାଇଁ ତୋ ଭବିଷ୍ୟତଟାକୁ ଅନ୍ଧାର କରିଦେଲୁ। ମୁଁ ତୋତେ କଥା ଦଉଛି, ଜୀବନରେ ଯେତେ ବିପଦ ଆସୁ ମୁଁ କେବେ ବି ତୋତେ ମୋ ପାଖରୁ ଅଲଗା କରିଦେବିନି କି ମୁଁ ତୋ ପାଖରୁ କେବେ ବି ଅଲଗା ହେଇଯିବିନି।
ରାଜା।
ଆମରି ଭିତରେ
ଗୋଟିଏ ଗଛରେ ଆମେ ଦୁଇ ଫୁଲ ପିନ୍ଧୁ, ଗୋଟିଏ ସୂତାରେ ପରା ଆମେ ଦୁହେଁ ଗୁନ୍ଥ।
ଗଛ ତ ଯିବ ଝାଉଁଳି, ଫୁଲ ତ ଯିବ ମଉଳି।
ଗଛ ତ ଯିବ ଝାଉଁଳି, ଫୁଲ ତ ଯିବ ମଉଳି।
ହେଲେ ଆମ ସ୍ନେହ ଥିବ ଜନମ ଜନମ ପାଇଁ।
ପାଖେ ମୋର ଥିବୁ ରହି, ସାଜି ମୋ ଦେହର ଛାଇ।